ଦୁବାଇରେ ଅନୁଷ୍ଠିତ ଓଡ଼ିଶା ଦିବସ ସମାରୋହରେ କେବଳ ଦୁବାଇ ନୁହେଁ, ୟୁଏଇରେ ଥିବା ଅନ୍ୟ ଦେଶର ପ୍ରବାସୀ ଓଡ଼ିଆମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ ଏବଂ ସଚିବଙ୍କ ସହିତ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥର ଓଡ଼ିଶାରେ ଥିବା ନିଜ ପରିବାର ଲୋକଙ୍କର କିଛି ଅସୁବିଧା ହେଲେ କିମ୍ବା କିଛି ପର୍ବପର୍ବାଣୀରେ ହେଉ, ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଘଣ୍ଟା ଘଣ୍ଟା ବିମାନ ବନ୍ଦରରେ ବସିବାକୁ ପଡ଼ିବ ନାହିଁ। କିଛି ଘଣ୍ଟା ଭିତରେ ଆପଣ ଦୁବାଇରୁ ସିଧା ଭୁବନେଶ୍ୱରରେ ପହଞ୍ଚି ପାରିବେ। ପ୍ରବାସୀ ଓଡ଼ିଆଙ୍କର ଦୀର୍ଘଦିନର ଏହି ଦାବି ପୂରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରବାସୀ ଓଡ଼ିଆ।
ଇଏ ଆଉ ଗୋଟେ ନୂତନ ଅଧ୍ୟାୟ, ଯାହା ମୁଁ ମୂଳରୁ କହୁଥିଲି, ନୂତନ ଫର୍ଦ୍ଦ ଗୋଟେ ଯୋଡ଼ି ହେଲା। ଏବଂ କେବଳ ସେତିକି ନାହିଁ, ଯେଉଁ IT କ୍ଷେତ୍ରରେ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ଔଦ୍ୟୋଗିକ କ୍ଷେତ୍ରରେ ହେଉ, ଏଠି ମଧ୍ୟପ୍ରାଚ୍ୟରେ, ପଶ୍ଚିମ ଏସିଆରେ ଏବଂ ଇଷ୍ଟ ଆଫ୍ରିକାରେ ମଧ୍ୟ ଯେଉଁମାନେ ରହିଛନ୍ତି ଆମର ଜ୍ଞାନୀ, ଯେଉଁମାନେ ଜ୍ଞାନକୌଶଳରେ ଆମର ଓଡ଼ିଆ ଭାଇମାନେ, ସେମାନେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଯେଉଁ ରୋଡ଼ ବା ନକ୍ସା ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ତା ଦିଗରେ ସେମାନେ ଜଣେ ଜଣେ ସାରଥି ହୋଇ ତାକୁ ସଫଳ କରିବେ।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏ ନିଆରା ପ୍ରୟାସ ପାଇଁ। ଆମ ଉତ୍କଳ ମାଟି ସବୁବେଳେ ତାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗାଥା, କଥା ପାଇଁ ପ୍ରସିଦ୍ଧି ଲାଭ କରିଛି ଏବଂ ଯେ ଉତ୍କଳ ମାଟିର ସୁଗନ୍ଧ ସମଗ୍ର ବିଶ୍ୱରେ କିଭଳି ପ୍ରକାଶିତ ହେବ ଏବଂ ସମଗ୍ର ପ୍ରବାସୀ ଓଡ଼ିଆମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ଅହରହ ଉଦ୍ୟମ ଜାରି ରଖିଛନ୍ତି, ତାର ଗୋଟିଏ ପୃଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶା ସରକାର ନିଜ ଖର୍ଚ୍ଚ ବହନ କରି ଯେଉଁଟା ଏମାନେ କମ୍ପେନସେଟ୍ କରିକିରି ଯେଉଁ ଜିନିଷଟା କରିଛନ୍ତି, ଫ୍ଲାଇଟ୍ଟା ଯେଉଁ ଡାଇରେକ୍ଟ ହେଉଛି, ଏଇଟା ହେଉଛି ଡିସକାଉଣ୍ଟେଡ୍ ରେଟ୍ରେ ଟିକେଟ୍ କରି ଏବଂ ଇଣ୍ଡିଗୋକୁ ଏନସିଓର କରି ସେମାନେ ଏଇ ପ୍ରୋଗ୍ରାମ ଫ୍ଲାଇଟ୍ଟାକୁ ଚାଲୁଛି। ଏଇଟା ବହୁତ ବଡ଼ ନିଆରା କାମ। ଏଇଟା ଅନ୍ୟ ଷ୍ଟେଟ୍ମାନଙ୍କୁ ମଧ୍ୟ I opener ହେବ ଏବଂ ଇକୋନୋମିକାଲି ଭାଏବଲ୍ ହେବ, କଲଚରର ଡେଭଲପମେଣ୍ଟ ହେବ, ଏଜୁକେସନର ଡେଭଲପମେଣ୍ଟ ହେବ। ଏଇ ଫ୍ଲାଇଟ୍ଟା ଗୋଟେ 10-12 ବର୍ଷର ଡିମାଣ୍ଡ ବହୁତ ଦିନରୁ ଥିଲା, ଯେଉଁଟାକି ଅନ୍ୟମାନେ ହୋଇପାରୁନଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଚେଷ୍ଟାରେ ଆଜି ଏଇଟା ହେଇପାରିଛି। ତାଠୁ କିଛି ବଡ଼ କଥା ନୁହେଁ।
ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ବିମାନ ଉଡ଼ୁଛି ଏବଂ ବିମାନରେ ଆସିଛନ୍ତି ମିଶନ ଶକ୍ତିର ସଦସ୍ୟା, ସ୍ୱାସ୍ଥ୍ୟକର୍ମୀ ଏବଂ କ୍ରୀଡ଼ାବିତ୍। ଏବଂ ଏ ଦିବସକୁ ଆଉ ଟିକେ ଅଧିକ ସ୍ମରଣୀୟ କରିବା ପାଇଁ ଆଜି ଦୁବାଇରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଓଡ଼ିଶାରୁ ବଛା ବଛା କଳାକାରମାନେ ଆସିଛନ୍ତି। ଏ ହେଉଛି ସେ ଲି ମେରିଡିଆନ୍ ହୋଟେଲ ଏବଂ ଯେଉଁଠି ଅନୁଷ୍ଠିତ ହେବ ଆଜିର ଓଡ଼ିଶା ଦିବସ କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଓଡ଼ିଶାରୁ ଆସିଥିବା କଳାକାରମାନେ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଯେ ଆଜିର ଦିବସକୁ ଆଉ ଟିକେ ସ୍ମରଣୀୟ କରିବା ପାଇଁ ଦୁବାଇ।